ପିଲାମାନେ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଧୁନିକ ଶିକ୍ଷିତ ଯୁବକମାନଙ୍କୁ, ଆଧୁନିକ ଶିକ୍ଷିତ ପିଲାମାନେ ନିଜର ପଲ୍ଲୀଭୂମିକୁ ଛାଡ଼ି ଯେତେବେଳେ ସହରାଭିମୁଖୀ ହୁଅନ୍ତି ଶିକ୍ଷା ଅର୍ଜନ ପାଇଁ, ସହରୀ ଜୀବନ ସହିତ ଆଧୁନିକ ଶିକ୍ଷା ପରିସମାପ୍ତି ହେଲା ବେଳକୁ ସେମାନଙ୍କର ସମ୍ପୂର୍ଣ୍ଣ ପରିବର୍ତ୍ତନ କେମିତି ଘଟିଯାଏ, ସେମାନେ ନିଜ ଜନ୍ମଭୂମି କଥା, ନିଜ ପରିବାର କଥା, ନିଜ ବାପା ମାଆଙ୍କ କଥା ସମ୍ପୂର୍ଣ୍ଣ ରୂପେ ଭୁଲିଯାଆନ୍ତି ଏବଂ ଏମିତି ସମୟ ଆସେ ସେମାନେ ନିଜର ଜନ୍ମଭୂମି ବା ନିଜର ପଲ୍ଲୀଭୂମିକୁ ମଧ୍ୟ ଫେରନ୍ତି ନାହିଁ। ଏହିସବୁ କାରଣରୁ ଅନେକ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରେଇଛନ୍ତି। ଏହି କଥା ହିଁ ପ୍ରାବନ୍ଧିକ ଏଠାରେ କହିବାକୁ ଚାହାନ୍ତି। ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନେ ପଲ୍ଲୀଭୂମିରେ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କର ଆଶା ଓ ଭରସାର ପାତ୍ର ହୋଇଥାନ୍ତି। କିନ୍ତୁ ଯେତେବେଳେ ସେମାନେ ଉଚ୍ଚଶିକ୍ଷିତ ହୋଇ ସହରକୁ ଯାଆନ୍ତି ଏବଂ ସହରରେ ଉଚ୍ଚଶିକ୍ଷା ଲାଭ କରିସାରିଲା ପରେ କୌଣସି ଏକ ପ୍ରତିଷ୍ଠିତ ହୁଅନ୍ତି କୌଣସି ଏକ ଚାକିରିରେ କିମ୍ବା କର୍ମନିଯୁକ୍ତିରେ, ସେତେବେଳେ ସେମାନେ ଆଧୁନିକ ଶିକ୍ଷାର ଯେଉଁ ପ୍ରଭାବରେ ସମ୍ପୂର୍ଣ୍ଣ ବଦଳି ଯାଇଥାନ୍ତି। ସେମାନଙ୍କର ପରିବର୍ତ୍ତନ ହେଇଯାଏ, ସେମାନଙ୍କର ପୁନର୍ଜନ୍ମ ହେଇଯାଏ ବୋଲି ପ୍ରାବନ୍ଧିକ ଏହି ପ୍ରବନ୍ଧରେ କହିବାକୁ ଚାହାନ୍ତି। ସେମାନେ ନିଜର ଜନ୍ମମାଟିକୁ, ଜନ୍ମଭୂମିକୁ ଭୁଲି ଯାଆନ୍ତି, ଏମିତିକି ନିଜର ପିତାମାତାଙ୍କୁ ମଧ୍ୟ ଭୁଲି ଯାଆନ୍ତି, ଯାହାକି ଜନ୍ମଭୂମି ପାଇଁ, ନିଜର ପିତାମାତା ପାଇଁ ଏହା ଦୁଃଖର କାରଣ ହୁଏ। ଏବଂ ଏହି କଥାକୁ କହିଲା ବେଳେ ପ୍ରାବନ୍ଧିକ ଏକ ସୁନ୍ଦର ପୌରାଣିକ ଆଖ୍ୟାୟିକାଟିଏ ଆମ ଆଗରେ ଉପସ୍ଥାପନ କରିଛନ୍ତି ଏବଂ ଶ୍ରୀକୃଷ୍ଣ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କେମିତି ଯେ ନିଜର ଜନ୍ମଭୂମି ବା ଜନ୍ମମାଟିକୁ ସେ ଅଣଦେଖା କରିଥିବା ହେତୁ ତାଙ୍କୁ ମଧ୍ୟ ପରବର୍ତ୍ତୀ ଜୀବନରେ କେମିତି ଦୁଃଖ ସହିବାକୁ ହେଲା, ସେହି ସମ୍ପର୍କରେ ସୁନ୍ଦର ପୌରାଣିକ ଆଖ୍ୟାଟିଏ ଆମ ଆଗରେ ଉପସ୍ଥାପନ କରୁଛନ୍ତି। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ଏଇ ଶିକ୍ଷିତ ଯୁବକମାନେ ସେମାନେ ଉଚ୍ଚଶିକ୍ଷା ପାଇଁ ସହରକୁ ଯାଆନ୍ତି, ଆଉ ନିଜର ପଲ୍ଲୀଭୂମିକୁ ଫେରନ୍ତି ନାହିଁ। ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ଶ୍ରୀକୃଷ୍ଣ ବଢ଼ିଥିଲେ ଗୋପପୁରରେ। ଗୋପପୁରରେ ବଢ଼ିଲା ବେଳେ ଗୋପୀ ଗୋପାଙ୍ଗନା ଏବଂ ମା ଯଶୋଦା ଏବଂ ପିତା ନନ୍ଦରଜା ଏବଂ ଗୋପୀ ଗୋପାଙ୍ଗନା ଏ ସମସ୍ତଙ୍କର ସ୍ନେହ ଆଦରରେ ସେ ବଡ଼ ହେଇଥିଲେ ଏବଂ ଏ ସମସ୍ତଙ୍କର ଜୀବନ ଉପରେ ଶ୍ରୀକୃଷ୍ଣଙ୍କର ମଧ୍ୟ ଖୁବ୍ ପ୍ରଭାବ ଥିଲା। ଏବଂ ଏତେ ମାତ୍ରାରେ କୃଷ୍ଣଙ୍କୁ ଏମାନେ ଭଲ ପାଉଥିଲେ ଯେ କୃଷ୍ଣ ଯେତେବେଳେ ଗଲେ ମଥୁରାକୁ, ନିଜର ମାମୁଁ କଂସଙ୍କର ଯେଉଁ ସଭାକୁ ଯାଇଥିଲେ ଏବଂ ମଥୁରାରେ କଂସକୁ ନିଧନ କରି କରି ଯେତେବେଳେ ଗୋପାଙ୍ଗନାମାନେ, ଗୋପୀମାନେ ଆଶା ଭରସା ରଖିଥିଲେ ଯେ କୃଷ୍ଣ ନିଶ୍ଚିତ ଫେରି ଆସିବେ ଗୋପପୁରକୁ, କିନ୍ତୁ ମଥୁରାରୁ ଆଉ ସେ ଗୋପକୁ ଫେରିଲେ ନାହିଁ। ମଥୁରାରୁ ସେ ପଳେଇଲେ ଦ୍ୱାରିକାକୁ ଏବଂ 3 ଦିନ କଣ୍ଟ କରି ଯାଇଥିଲେ, କିନ୍ତୁ ଚିରଦିନ କାଳ ସେ ଆଉ ଫେରିଲେ ନାହିଁ। ଏ କଥା ପ୍ରାବନ୍ଧିକ ଏଠାରେ କହିବାକୁ ଚାହାନ୍ତି। ଏହା ଶ୍ରୀକୃଷ୍ଣଙ୍କର ବିଶ୍ୱାସଘାତକତା ଥିଲା ମଥୁରାବାସୀମାନଙ୍କ ପାଇଁ ଏବଂ ମଥୁରାର ଗୋପୀ ଗୋପାଙ୍ଗନାଙ୍କ ପାଇଁ ଏବଂ ମା ଯଶୋଦାଙ୍କ ପାଇଁ ଏବଂ ନନ୍ଦରାଜା ଓ ଶ୍ରୀରାଧାଙ୍କ ପାଇଁ। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକ ବିଶ୍ୱାସଘାତକତାରୁ କୃଷ୍ଣ ପରି ମହାପୁରୁଷ ମଧ୍ୟ ରକ୍ଷା ପାଇ ନଥିଲେ ଏବଂ ନିଜର ଜନ୍ମଭୂମି, ଜନ୍ମମାଟି ପ୍ରତି ବିଶ୍ୱାସଘାତକତା କରିଥିବାରୁ କୃଷ୍ଣଙ୍କୁ ମଧ୍ୟ ତାର ପରିଣତି ଭୋଗିବାକୁ ପଡ଼ିଲା। ନନ୍ଦ, ଯଶୋଦା ଓ ଗୋପୀମାନଙ୍କର ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ନନ୍ଦ ଯଶୋଦାଙ୍କର ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶ କରି ଚଳାଇ ମଥୁରାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କଲେ ଏବଂ ନନ୍ଦ ରଜା କିମ୍ବା ଯଶୋଦାଙ୍କର ସେ ମନେ ଆଉ ପଡ଼ିଲେ ନାହିଁ ଏବଂ ସେଠାରୁ ସେ ଯାଇ ପୁଣି ମହାଭାରତ ଯୁଦ୍ଧକୁ ସେ ଚଳାଇଲେ ଏବଂ ମହାଭାରତର ଯୁଦ୍ଧର ସେ ସାଜିଲେ ନାୟକ ଏବଂ ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ପୁଣି ସେ ଚାଲିଲେ ଦ୍ୱାରକାକୁ ଏବଂ ଦ୍ୱାରକାରେ ସେ ଦ୍ୱାରକାଧୀଶ ହେଇଗଲେ, ଆଉ ଗୋପପୁରକୁ ଫେରିଲେ ନାହିଁ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। ସେ ଯାଦବପତି ହେଲେ। ଯାଦବମାନଙ୍କର ସେ ହେଲେ ସଖା ଏବଂ ଯାଦବମାନେ ସେତେବେଳେ ଯୁଦ୍ଧା ଥିଲେ, ସେମାନେ ଶକ୍ତିଶାଳୀ ଥିଲେ ଏବଂ ସେମାନଙ୍କ ମାଧ୍ୟମରେ ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ସେ ଅନେକ ରାଜ୍ୟକୁ ଜୟ କଲେ ଏବଂ ଅପରିସୀମ ବିଭବ, ଅନେକ ସମ୍ପତ୍ତି, ଅଭ୍ରଙ୍କଶ ପ୍ରାସାଦ ଅନେକ ସେ ଲାଭ କରି ଶେଷରେ ଯାଇ ପହଞ୍ଚିଲେ କେଉଁଠି ନା ଦ୍ୱାରକାରେ। ଏବଂ ଦ୍ୱାରକାରେ ସେ ପାଲଟିଗଲେ ଦ୍ୱାରକାଧୀଶ ଏବଂ ଅଷ୍ଟପାଟବଂଶୀ ତାଙ୍କର ସେବାରେ ଲାଗିଲେ। ଅଗଣିତ ପୁତ୍ରକନ୍ୟା ସନ୍ତାନ ସନ୍ତତିଙ୍କର ସେ ହେଲେ ପିତା। କିନ୍ତୁ ଏହା ପରିଣାମ ଭଲ ହେଲା ନାହିଁ। ଏଠାରେ ପ୍ରାବନ୍ଧିକ କହିବାକୁ ଚାହାନ୍ତି ଯେ ଏହାର ପରିଣାମ ଭଲ ହେଲା ନାହିଁ। କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଅତଳ ଗର୍ଭରେ ନିମଗ୍ନ ହୋଇଗଲା ଏବଂ ସମୁଦ୍ରର ଅତଳ ଗର୍ଭରେ କୃଷ୍ଣ ଯେଉଁ ଅଭ୍ରଙ୍କଶ ପ୍ରାସାଦ ତୋଳିଥିଲେ, ଯେଉଁଠି ରହି ଏଇ ସେ ଜୀବନକୁ ଏକ ଜୀବନରେ ସମୃଦ୍ଧି ଏବଂ ସୁଖରେ କାଳାତିପାତ କରିବେ ବୋଲି ଭାବିଥିଲେ, ତାଙ୍କର ସେ ଆଶା ଆଉ ଫଳବତୀ ହୋଇପାରିଲା ନାହିଁ। ଅଳ୍ପ ଦିନ ଭିତରେ ତାଙ୍କର ସେ ଅଭ୍ରଙ୍କଶ ପ୍ରାସାଦ କ'ଣ ହେଲା ନା ସମୁଦ୍ର ବକ୍ଷରେ ଲୀନ ହୋଇଗଲା। ଆଉ ତାଙ୍କର ନବବଂଶର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥୀଙ୍କ ମଧ୍ୟରେ ପ୍ରଭାସ ତୀର୍ଥରେ ଏରକା ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ଏବଂ କୃଷ୍ଣଙ୍କର ଗର୍ଭରୁ, ଶ୍ରୀକୃଷ୍ଣଙ୍କ ଠାରୁ ଯେଉଁ ତାଙ୍କର ପୁତ୍ର ସନ୍ତାନମାନେ ଜନ୍ମ ହେଇଥିଲେ, ସେମାନେ ଏତେ ଅହଙ୍କାରୀ, ସେମାନେ ଏତେ ସ୍ୱେଚ୍ଛାଚାରୀ ଏବଂ ସେମାନେ ଏତେ ଦୁଷ୍ଟ ପ୍ରକୃତିର ହେଇଗଲେ ଯେ ଯେହେତୁ କୃଷ୍ଣ ସର୍ବଶକ୍ତିବାନ ଥିଲେ, ଯେହେତୁ କୃଷ୍ଣ ସମସ୍ତ ଶକ୍ତିର ସେ ପ୍ରତୀକ ଥିଲେ ଏବଂ କୃଷ୍ଣଙ୍କର ସେମାନେ ପୁତ୍ରକନ୍ୟା ହେଇଥିବା ହେତୁ କାହା ପ୍ରତି ତାଙ୍କର ଭୟ ରହିଲା ନାହିଁ। ସେମାନେ ସମସ୍ତେ ପରସ୍ପର ଭିତରେ ଦ୍ୱନ୍ଦ୍ୱ, ପରସ୍ପର ଭିତରେ କଳହ, ଏମିତିକି ପରସ୍ପର ଭିତରେ ହଣାକାଟା ହେଇ ସେମାନେ ମଦ୍ୟପ ପାଲଟି ଗଲେ। ଆଉ ଏ ପ୍ରଭାସ ତୀର୍ଥର ଏରକା ବନରେ ସେମାନେ ପରସ୍ପର ଭିତରେ ହଣାକାଟ ହେଇ, ରାଜ୍ୟ ପାଇଁ, ସମ୍ପତ୍ତି ପାଇଁ ହଣାକାଟ ହେଇ ମୃତ୍ୟୁବରଣ କଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଆଉ ପୁତ୍ର କନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟ ଲତିକାରେ ଧୂଳାରେ ଅବଶ ଅଙ୍ଗକୁ ଢାଳିଦେଲେ। ଯେଉଁ ଯାଦବମାନଙ୍କର ଶକ୍ତି ଆଉ ସାମର୍ଥ୍ୟରେ ସେ କୃଷ୍ଣ ଅନେକ ରାଜ୍ୟକୁ ଜୟ କରିଥିଲେ ଏବଂ ଅନେକ ସମ୍ପତ୍ତି, ଅନେକ ବିଭବ ସେ ହସ୍ତଗତ ହୋଇଥିଲେ, ସେଗୁଡ଼ିକ ତାଙ୍କ ପାଇଁ ଦୀର୍ଘସ୍ଥାୟୀ ହେଲା ନାହିଁ। ଅଳ୍ପ ଦିନ ଭିତରେ ସେଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏବଂ ତାଙ୍କର ନବଜାତ ପୁତ୍ରମାନେ ସେମାନେ ମଧ୍ୟ ମଦ୍ୟପ ହୋଇଗଲେ ଏବଂ ସେମାନେ ବିଶୃଙ୍ଖଳିତ ହୋଇଗଲେ, ଉଚ୍ଛୃଙ୍ଖଳ ହୋଇଗଲେ ଏବଂ ଯଦୁବଂଶ ଆସ୍ତେ ଆସ୍ତେ ଧ୍ୱଂସ ଆଡ଼କୁ ଚାଲିଲା। ଏବଂ ଏମିତି ସମୟ ଆସିଲା ଯେତେବେଳେ ସେ ରାଜ୍ୟହୀନ ହେଲେ, ଗୃହହୀନ ହେଲେ, ଧନହୀନ ହେଲେ ଏବଂ ପୁତ୍ର କନ୍ୟା ସମସ୍ତଙ୍କୁ ହରେଇ ଶେଷରେ ଏକ ଅସହାୟ ଜୀବନ ବିତେଇବାକୁ ଆରମ୍ଭ କଲେ। ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୁଳାରେ ଅବଶ ଅଙ୍ଗକୁ ଢାଳିଦେଲେ ଏବଂ ଏକ ସମୟରେ ସମୁଦ୍ର କୂଳରେ ବନାନୀରେ ବୁଲୁ ବୁଲୁ ଅବଶ ମନ ଏବଂ ଅବଶ ଭାଙ୍ଗି ଯାଇଥିବା ହୃଦୟକୁ ନେଇ ଯେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବୁଲୁଥିଲେ ଜଙ୍ଗଲ ଭିତରେ ଏବଂ ଯେତେବେଳେ ପରିଶ୍ରମ ଲାଗିଲା ଏବଂ ଶରୀର ଯେତେବେଳେ ଅବଶ ହେଇଗଲା, ସେଇ ଦୁଳାରେ, ଲତିକା ଦୁଳାରେ ସେ ବିଶ୍ରାମ ନେବାକୁ ଚାହୁଁଥିଲେ, ଝୁଲୁଥିଲେ ଏବଂ ସେହି ସମୟରେ ଜାରାଶବରର ଯେଉଁ ଶର ସେ ଆସି ତାଙ୍କ ପାଦ ଦୁଇଟିକୁ ଆଘାତ କରିଥିଲା ଏବଂ ଜାରାଶବର ଦୂରରୁ ଦେଖିଲା ଯେ ଶିଆଳି ଲଟା ଧୂଳିରେ କିଛି ଗୋଟାଏ ହରିଣର କାନ ଭଳି ତାକୁ ପ୍ରତୀୟମାନ ହେଲା ଶ୍ରୀକୃଷ୍ଣଙ୍କର ପାଦ ଦୁଇଟି। ଏଠାରେ କୁହାଯାଉଛି ଯେ ଯେଉଁ ଶ୍ରୀକୃଷ୍ଣଙ୍କର ପାଦ ଦିନେ ଗୋପପୁରରେ ଗୋଚାରଣ ବେଳେ କ୍ଷତାକ୍ତ ହେଇଯାଇଥିଲା, ରୁକ୍ଷ ହେଇଯାଇଥିଲା, ମଳିନ ହେଇଯାଇଥିଲା, ସେଇ ପାଦ ଯେତେବେଳେ ଏଠି ଦ୍ୱାରକାରେ ସେ ଦ୍ୱାରକାଧୀଶ ହେଲେ, ସମ୍ଭୋଗ ଭିତରେ ଜୀବନ ଯାପନ କଲେ, ବିଳାସ ଓ ବ୍ୟସନ ଭିତରେ ଜୀବନ ଯାପନ କଲେ, ସେ ପାଦ କ'ଣ ହେଲା ନା ଜାମୁକୁଳି ରଙ୍ଗ ଲିପା ପାଦରେ ପରିଣତ ହେଲା। ସେ ପାଦ କୋମଳ ହେଇଗଲା, ଜାମୁକୁଳି ରଙ୍ଗର ବର୍ଣ୍ଣର ରଙ୍ଗ ଧାରଣ କଲା ଏବଂ ଯେଉଁ ରଙ୍ଗକୁ ଦେଖି ଯେ ଯେଉଁ ଜରାଶବର ଯେଉଁ ପାଦକୁ ଦେଖି, ସେଇ ରଙ୍ଗୀନ ପାଦକୁ ଦେଖି ଜରାଶବର ମନରେ ଭ୍ରାନ୍ତି ହେଲା ଯେ ବୋଧେ ତାହା ହରିଣର କର୍ଣ୍ଣ ଏବଂ ସେ ଶରବିଦ୍ଧ କଲା ଏବଂ ଶର ଯାଇ ଶ୍ରୀକୃଷ୍ଣଙ୍କ ପାଦରେ ବାଜିଲା ଏବଂ ସେଇ ଶର ହିଁ ତାଙ୍କର ଶେଷ ପରିଣତି ଆଣିଦେଲା। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ର କନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳାରେ ଅବସଙ୍ଗକୁ ଢାଳିଦେଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦ ପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟିଏ ଆସି ପଡ଼ିଲା। ଏହା ମଧ୍ୟ ତାଙ୍କର କୃତକର୍ମର ଫଳ। ଏବଂ ପ୍ରାବନ୍ଧିକ କହିବାକୁ ଚାହାନ୍ତି ଯେ ଏଇଟା ମଧ୍ୟ ଶ୍ରୀକୃଷ୍ଣଙ୍କର କୃତକର୍ମର ଫଳ। ତାଙ୍କୁ ଏଇ ଦଶା ଭୋଗିବାକୁ ହେଲା କ'ଣ ପାଇଁ ନା ଯେହେତୁ ସେ ଗୋପ, ଗୋପାଙ୍ଗନା, ଯଶୋଦା ଏବଂ ପ୍ରେମମୟୀ ଶ୍ରୀରାଧା ଏ ସମସ୍ତଙ୍କ ପ୍ରତି ସେ ଅନ୍ୟାୟ କରିଥିଲେ। ସେମାନଙ୍କୁ ପରିତ୍ୟାଗ କରି, ସେମାନଙ୍କ ଆଶା ଓ ଭରସାର ପାତ୍ର ଥିଲାବେଳେ ସେମାନଙ୍କୁ ପରିତ୍ୟାଗ କରି 3 ଦିନକୁ କଣ୍ଟ କରି ସେ ଚିରଦିନ ପାଇଁ ପଳେଇ ଆସିଲେ, ଯାହାଫଳରେ ସେମାନଙ୍କର ଅଭିଶାପ କୃଷ୍ଣଙ୍କର ଏଇ ଯେଉଁ କୃଷ୍ଣଙ୍କର ଅବକ୍ଷୟର କାରଣ ହେଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ ବୋଲି କହିବାକୁ ଚାହାନ୍ତି ପ୍ରାବନ୍ଧିକ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇ ପଡ଼ିଲା। ଏଣୁ ନିର୍ବୁଦ୍ଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା କ'ଣ ଥାଇପାରେ? ଏହି ପୁରାତନ ଗାଥାର ସତ୍ୟତା ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ଆଗରେ ପହଞ୍ଚି ପାରିଛି। ଏଇ ଆମେ ବହୁ ସମୟରେ ଭାବୁ ଯେ ମହାଭାରତର କଥା, ପୁରାଣର ଏହି କଥାର ବୋଧେ ସତ୍ୟତା ନାହିଁ। ସତ୍ୟତା ନଥିଲେ ଦୀର୍ଘ ଶହ ଶହ ବର୍ଷ ଧରି ଏହା ଜନମାନସରେ କେମିତି ରହିଥା, ନିଖୁଣ ଭାବରେ ଏ ଦୀର୍ଘ ଦିନ ଧରି ରହିପାରିଛି? ନିଶ୍ଚିତ ଭାବରେ ଏହାର ସତ୍ୟତା ଥିବା ହେତୁ ଏହା ଜନମାନସରେ ଅଦ୍ୟାବଧି ବଞ୍ଚି ରହିଛି। କୃଷ୍ଣଙ୍କର ନବରାଜ୍ୟର ଅଭ୍ରଂଶ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବ ପରି ରହିଛି। କୃଷ୍ଣଙ୍କର ନବରାଜ୍ୟ ଅର୍ଥାତ୍ ସେ ଦ୍ୱାରକାରେ ଯେଉଁ ନବରାଜ୍ୟ ପ୍ରତିଷ୍ଠା କରିଥିଲେ, ସୁଖ ସମୃଦ୍ଧି ପାଇଁ, ଭୋଗ ପାଇଁ, ବିଳାସ ପାଇଁ ଯେଉଁ ନବରାଜ୍ୟ ଗଠନ କରିଥିଲେ, ସେ ନବରାଜ୍ୟ ସମୁଦ୍ର ଗର୍ଭରେ ସେ ଧ୍ୱଂସ ହେଇଗଲା। କିନ୍ତୁ ଆଜି ରହିଛି କିଏ ନା ଗୋପପୁର ରହିଛି, ଗୋପାଙ୍ଗନା ରହିଛନ୍ତି, ଯମୁନା ନଦୀ ରହିଛି, ଆଉ ଗୋପାଳ ରହିଛନ୍ତି ଏବଂ ବୃନ୍ଦାବନ ମଧ୍ୟ ରହିଛି। ଏସବୁ ପ୍ରମାଣ କରିଦିଏ ଯେ ଏ ଗୋପରେ ଯେଉଁ କୃଷ୍ଣ ବଢ଼ିଥିଲେ, ଯେଉଁ ଗୋପକୁ ସେ ଦିନେ ଛାଡ଼ି ପରିତ୍ୟାଗ କରି ଚାଲି ଯାଇଥିଲେ, ଶ୍ରୀହୀନ କରି ଚାଲି ଯାଇଥିଲେ, ସେ ଗୋପ ଆଜି ମଧ୍ୟ ସମସ୍ତଙ୍କର ସ୍ମୃତିରେ ଅଛି। ସେ ଗୋପ ଆଜି ମଧ୍ୟ ଅଛି, କିନ୍ତୁ ସେ ଗୋପ ଶ୍ରୀହୀନ ହେଇଅଛି। ସେ ଗୋପାଙ୍ଗନା ମାନେ, ସେ ଗୋପବାସୀ ମାନେ, ସେଇ ଗୋପ ବାଳକମାନେ ଆଜି ମଧ୍ୟ ଅପେକ୍ଷମାଣ ଅବସ୍ଥାରେ ଅଛନ୍ତି। ଶ୍ରୀକୃଷ୍ଣ ଫେରିବେ ଏବଂ ଶ୍ରୀକୃଷ୍ଣ ଫେରିଲେ ସେ ଗୋପପୁରର ପୂର୍ବ ଶିରୀ ସୌନ୍ଦର୍ଯ୍ୟ ପୁଣି ଥରେ ଫେରି ଆସିବ। କିନ୍ତୁ ତାହା ହେଲା ନାହିଁ। କୃଷ୍ଣ ନିଜର କଥା ରଖିଲେ ନାହିଁ ଏବଂ ଗୋପପୁରକୁ ଫେରିଲେ ନାହିଁ, ଯେଉଁଥିପାଇଁ ଆଜି ତାଙ୍କୁ ଏଇ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଲା। ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ ଓ ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଡ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୃତ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। ଆଜି ମଧ୍ୟ ଗୋପ କନ୍ୟାଟିଏ ଯେତେବେଳେ ଶୁଣେ ମଧୁର ସ୍ୱର, ବଂଶୀର ମଧୁର ସ୍ୱର, ସେତେବେଳେ ମଧ୍ୟ ତା ହୃଦୟରେ କୃଷ୍ଣ ପ୍ରୀତି ଜନ୍ମ ହୁଏ। କୃଷ୍ଣଙ୍କର ସେଇ ଅତୀତ ସ୍ମୃତି ଚାରଣ ତା ହୃଦୟରେ ମଧ୍ୟ ଆଜି ହୁଏ ଏବଂ ସେ କୃଷ୍ଣ ଭାବରେ ସେ ବିମୋହିତ ହେଇଯାଏ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୀତି ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ତେଣୁ ପ୍ରାବନ୍ଧିକ ଏଠି ଆମକୁ କହିବାକୁ ଚାହାନ୍ତି ଯେ କୃଷ୍ଣଙ୍କର ଯେଉଁ ଅମର ଗାଥା, ଏ ଅମର ଗାଥାରୁ ଆମକୁ ଅନେକ କଥା ଶିଖିବାକୁ ମିଳେ। ମଣିଷ ଅନେକ କଥା ଶିଖିଥାଏ, ତାର ଐତିହ୍ୟ, ତାର ସଂସ୍କୃତି, ତାର ଦେଶପ୍ରୀତି ଏବଂ ଯେଉଁଗୁଡ଼ିକ କି ସମସ୍ତଙ୍କ ପାଇଁ ନିହାତି ଅପରିହାର୍ଯ୍ୟ। ଛୋଟ ପିଲାଟେ ଠାରୁ ଆରମ୍ଭ କରି ସେ ବଡ଼ ହେଲା ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ନିଜର ଜନ୍ମଭୂମି, ନିଜର ଜନ୍ମମାଟି ଅନେକ କିଛି ଆଶା ରଖିଥାଏ ଏବଂ ସେ ଆଶାକୁ ଯଦି ସେମାନେ ପୂରଣ ନ କରନ୍ତି, ତାହେଲେ ସେମାନେ ନିଶ୍ଚିତ ଜନ୍ମଭୂମି, ଜନ୍ମମାଟି ଏ ପ୍ରତି ଅବିଚାର କରିଥାନ୍ତି ଏବଂ ତାର କୁପରିଣାମ, କୁଫଳ ସେମାନଙ୍କୁ ନିଶ୍ଚିତ ଭାବରେ ଦିନେ ଭୋଗିବାକୁ ପଡ଼ିବ ଏବଂ କୃଷ୍ଣ ମଧ୍ୟ ଏଥିରୁ ବାଦ ଯାଇ ନଥିଲେ। ଏହି କଥା ହିଁ କହିବାକୁ ଚାହାନ୍ତି ଯେ ପ୍ରାବନ୍ଧିକ ଯେ ଆଧୁନିକ ସଭ୍ୟତା, ଆଧୁନିକ ଶିକ୍ଷା ମଣିଷକୁ ଯେତେ ବଡ଼ ବଡ଼ କରୁନା କାହିଁକି, ମଣିଷକୁ ଯେତେ ଉଚ୍ଚାଭିଳାଷୀ କରୁନା କାହିଁକି, ଯେତେ ଭୋଗ ସର୍ବସ୍ୱ କରୁନା କାହିଁକି, ସେ ଯଦି ନିଜର ଜନ୍ମମାଟି, ଜନ୍ମଭୂମି ପ୍ରତି ଥିବା ସାମାନ୍ୟ କର୍ତ୍ତବ୍ୟଟିକୁ ସମ୍ପାଦନ ନ କରେ, ତାହେଲେ ପରବର୍ତ୍ତୀ ଜୀବନରେ ତାକୁ ନିଶ୍ଚିତ ଦୁଃଖ ଭୋଗିବାକୁ ପଡ଼ିବ। ପରବର୍ତ୍ତୀ ଜୀବନ ନିଶ୍ଚିତ ତାର ଅଭିଶପ୍ତ ହେଇଯିବ ଏବଂ ତାକୁ କୃଷ୍ଣଙ୍କ ଭଳି ସେ ତାକୁ ଅଭିଶପ୍ତ ହେବାକୁ ପଡ଼ିବ। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତି କରିପାରିଛନ୍ତି, ସେଇମାନେ ହିଁ ଆମ୍ଭମାନଙ୍କର ନମସ୍ୟ। ତେଣୁ ଏଠି ପ୍ରାବନ୍ଧିକ କହିବାକୁ ଚାହାନ୍ତି, ଯେଉଁ ଯୁବକମାନେ, ଯେଉଁ ଶିକ୍ଷିତ ବର୍ଗର ବ୍ୟକ୍ତିମାନେ ଶିକ୍ଷା ଲାଭ କଲା ପରେ, ଉଚ୍ଚ ଶିକ୍ଷିତ ହେଲା ପରେ, ଅଧିକ ଅର୍ଥ ଉପାର୍ଜନ କଲା ପରେ ନାଇଁ, ଭୋଗ ଓ ବିଳାସ ଜୀବନ ସରେ ଜୀବନ ଅତିବାହିତ କଲା ପରେ ମଧ୍ୟ ସେମାନେ ନିଜର ଜନ୍ମଭୂମିକୁ ମନେ ରଖିଥାନ୍ତି, ନିଜର ମାତୃଭୂମିକୁ ମନେ ରଖିଥାନ୍ତି ଏବଂ ନିଜର ମାତୃଭୂମି ପାଇଁ କିଛି କାର୍ଯ୍ୟ ସେମାନଙ୍କୁ ସମ୍ପାଦନ କରିବାକୁ ହେବ ଏବଂ ଏଇଟା ତାଙ୍କର କର୍ତ୍ତବ୍ୟ ବୋଲି ଯେଉଁମାନେ ମନରେ ରଖିଥାନ୍ତି, ସେମାନେ ଯେତେ ଉଚ୍ଚ ଶିକ୍ଷିତ ହୁଅନ୍ତୁ, ସେମାନେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ସେମାନେ ନିଶ୍ଚିତ ଭାବରେ ଜନ୍ମଭୂମିକୁ ଫେରନ୍ତି, ଜନ୍ମଭୂମି ପାଇଁ କିଛି ଭଲ କାର୍ଯ୍ୟ କରନ୍ତି ଏବଂ ଜନ୍ମଭୂମିର ମହତ୍ଵ ସେମାନେ ରକ୍ଷା କରନ୍ତି। ସେଇ ପ୍ରକାର ବ୍ୟକ୍ତିମାନେ, ସେଇ ପ୍ରକାରର ଶିକ୍ଷିତ ଯୁବକମାନେ ସବୁବେଳେ ନମସ୍ୟ ଏବଂ ସମସ୍ତଙ୍କର ପ୍ରଣିଧାନ ଯୋଗ୍ୟ ଏବଂ ସମସ୍ତଙ୍କ ଦ୍ୱାରା ସେମାନେ ପ୍ରଶଂସିତ ହୋଇଥାନ୍ତି। ସେଇମାନେ ହିଁ ଆମମାନଙ୍କର ନମସ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଏଠାରେ ପ୍ରାବନ୍ଧିକ କହିବାକୁ ଚାହାନ୍ତି ଯେ ଗ୍ରୀସର ଦେବତାଙ୍କର ନାମ ଏଟଲସ୍। ସେ କୁବ୍ଜ ହେଇ ଚାଲନ୍ତି, ବଙ୍କା ହେଇ ଚାଲନ୍ତି ଏବଂ ତାଙ୍କ ବଙ୍କା ହେଇ ଚାଲିବାର ଉଦ୍ଦେଶ୍ୟ କ'ଣ ନା, ସେ କହନ୍ତି ଯେ ପୃଥିବୀର ଭାରାକୁ ମୁଁ ଗ୍ରହଣ କରିଛି ଏବଂ ବହନ କରି ଚାଲିଛି ଏବଂ ପୃଥିବୀ ଏତେ ଯେ ପୃଥିବୀର ଭାରା ତାଙ୍କ ପ୍ରତି ଏତେ ଅସହ୍ୟ, ଯାହାଫଳରେ ସେ କୁବ୍ଜ ହେଇଯାଇଛନ୍ତି, ବଙ୍କା ହେଇଯାଇଛନ୍ତି। ସେଇଭଳି ଆଧୁନିକ ଶିକ୍ଷିତ ଯୁବକମାନେ ଜୀବନ ଜଞ୍ଜାଳରେ, କର୍ମକ୍ଷେତ୍ରରେ ହେଉ, ତାଙ୍କର କର୍ମ ଜୀବନରେ ହେଉ, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ମଧ୍ୟରେ ସେମାନେ ନିଜର କର୍ମ ସହିତ ବ୍ୟାପୃତ ଥିଲେ ମଧ୍ୟ ସେମାନଙ୍କୁ ନିଜର ଜନ୍ମଭୂମି କଥା ମନେ ପକାଇବାକୁ ହେବ, ନିଜର ଜନ୍ମଭୂମି କଥା ମନେ ରଖିବାକୁ ହେବ। ଯଦି ସେମାନେ ହୃଦୟରେ ସେମାନଙ୍କର ଜନ୍ମଭୂମି, ଜନ୍ମମାଟି କଥା ମନେ ନ ରଖୁଛନ୍ତି, ନିଜର ପିତାମାତା ଯେଉଁମାନେ ତାଙ୍କୁ ପଲ୍ଲୀ ଗ୍ରାମରେ ଜନ୍ମ ଦେଇଥିଲେ ଆଉ ଯେଉଁମାନେ ତାଙ୍କୁ ଅତି ଆକାଂକ୍ଷାର ସହିତ ତାଙ୍କ ପଥକୁ ଅନେଇ ବସିଛନ୍ତି, ସେମାନଙ୍କ ପ୍ରତି ସାମାନ୍ୟତମ କର୍ତ୍ତବ୍ୟ ଯାହା ଅଛି ତାକୁ ଯଦି ସେମାନେ ନ କରନ୍ତି ଏବଂ ଯଦି କୁହନ୍ତି ଯେ ଆମେ ଭାରା ବହି ବହି ଆମ କର୍ମକ୍ଷେତ୍ରରେ ଏତେ ଜଞ୍ଜାଳ ଭିତରେ ଆମେ ରହିଛୁ ଯେ ଗ୍ରୀସୀୟ ଦେବତା ଏଟଲସଙ୍କ ପରି ଆମେ କୁବ୍ଜା ହୋଇଯାଇଛୁ, ତାହେଲେ ଏଇଟା ସେମାନଙ୍କର ଛଳନା ବୋଲି ଆମକୁ ଭାବିବାକୁ ହେବ। ତେଣୁ ଯେଉଁମାନେ ବାସ୍ତବରେ ଶିକ୍ଷିତ, ବାସ୍ତବରେ ଉଚ୍ଚ ଶିକ୍ଷିତ, ଯେଉଁମାନଙ୍କର ଚିନ୍ତାଧାରା ନିଜର ପଲ୍ଲୀ ଜୀବନ ଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ, ପୃଥିବୀ ପର୍ଯ୍ୟନ୍ତ ପରିବ୍ୟାପ୍ତ, ସେମାନେ କେତେବେଳେ ସଂକୁଚିତ ମନା ହୋଇନଥାନ୍ତି। ସେମାନେ ନିଶ୍ଚିତ ତାଙ୍କର ଗ୍ରାମଭୂମି ପାଇଁ, ନିଜର ପିତା ମାତା ପାଇଁ, ନିଜର ଜନ୍ମଭୂମି ପାଇଁ ଯେଉଁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଥାଏ, ସେମାନେ ତାହା କରିଥାନ୍ତି ଏବଂ ସେଇ ପ୍ରକାରର ଲୋକମାନେ ଆମ ସମସ୍ତଙ୍କର ପୂଜ୍ୟ, ଆମ ସମସ୍ତଙ୍କର ବନ୍ଦନୀୟ। ସେ ଭଲ। ତେଣୁ ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଏଠାରେ ପ୍ରାବନ୍ଧିକ କହିବାକୁ ଚାହାନ୍ତି ଯେ ଆମେ ଯେତେବେଳେ ପାଠ ପଢ଼ି ବଡ଼ ମଣିଷ କିଏ ହେଇଗଲୁ, ଆମେ ଆମ ଅଫିସ ପାଇଁ ଭଲ କାମ କରୁଛୁ, ଆମ ଦେଶ ପାଇଁ ଭଲ କାମ କରୁଛୁ ଏବଂ ଏଇ କାମରେ ମୁଁ ବ୍ୟସ୍ତ ଥିବା ହେତୁ ମୋ ଗାଁ କଥା ବୁଝିପାରୁନାହୁଁ, ପାରୁନାହିଁ, ଏ କଥା ଯେଉଁମାନେ କୁହନ୍ତି ସେମାନେ ପ୍ରବଞ୍ଚନା କରନ୍ତି।
ଯେଉଁମାନେ ନିଜ ଦେଶକୁ ଭଲ ପାଆନ୍ତି, ସେମାନେ, ଯେଉଁମାନେ ପୃଥିବୀକୁ ଭଲ ପାଆନ୍ତି, ସେମାନେ ନିଜ ଦେଶକୁ ଭଲ ପାଇବାକୁ ବାଧ୍ୟ। ଯେଉଁମାନେ ନିଜ ଦେଶକୁ ଭଲ ପାଆନ୍ତି, ସେମାନେ ମଧ୍ୟ ନିଜର ଜନ୍ମମାଟି, ଜନ୍ମଭୂମି, ନିଜର ପଲ୍ଲୀ ଗ୍ରାମକୁ ମଧ୍ୟ ଭଲ ପାଆନ୍ତି। ଯେଉଁ ବ୍ୟକ୍ତି ନିଜର ପଲ୍ଲୀ ଗ୍ରାମକୁ ଭଲ ପାଏ ନାହିଁ, ସେ କେତେବେଳେ ନିଜ ଦେଶକୁ ଭଲ ପାଏ ନାହିଁ, ନିଜ ପୃଥିବୀକୁ ଭଲ ପାଏ ନାହିଁ। ଭଲ ପାଇବାଟା ସବୁବେଳେ ଏଇ ନିଜର ପଲ୍ଲୀ ମାଟିରୁ ହିଁ ଆରମ୍ଭ ହୋଇଥାଏ ଏବଂ ତାହା ବଢ଼ି ବଢ଼ି ପୃଥିବୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୁଏ। ତେଣୁ ଯେଉଁମାନେ ନିଜ କର୍ମମୟ ଜୀବନରେ, ନିଜର କର୍ମ ଜଞ୍ଜାଳରେ ନିଜ ଗ୍ରାମକୁ, ନିଜର ପଲ୍ଲୀଭୂମିକୁ ଭଲ ପାଇପାରିଲେ ନାହିଁ, ସେମାନଙ୍କ ନିକଟରେ ସମୟ ନଥିଲା, ସେମାନେ ଜଞ୍ଜାଳରେ ଜୀବନ ବିତାଉଥିଲେ ବୋଲି କୁହନ୍ତି, ସେମାନେ ପ୍ରବଞ୍ଚନା କରନ୍ତି କିଭଳି ନା ଗ୍ରୀସୀୟ ଦେବତା ଏଟଲାସଙ୍କ ପରି। ଭାରତବର୍ଷର ସେଇମାନେ ହିଁ ଆମ୍ଭମାନଙ୍କର ନମସ୍ୟ। ତେଣୁ ଆମେମାନେ ସେଇମାନଙ୍କୁ ହିଁ ନମସ୍ୟ ବୋଲି ଆମର ଗ୍ରହଣ କରିବା ଉଚିତ, ସେଇମାନଙ୍କୁ ପୂଜ୍ୟ ବୋଲି ଭାବିବା ଉଚିତ ଏବଂ ସେଇମାନଙ୍କର ବାଟକୁ ଆମେ ନିଜ ଜୀବନର ବାଟ ବୋଲି ବା ପଥ ବୋଲି ଗ୍ରହଣ କରିବା ଉଚିତ। ଅର୍ଥାତ୍ ଆମ ଗ୍ରାମ ପ୍ରତି, ଆମ ଜନ୍ମଭୂମି ପ୍ରତି, ଆମ ଜନ୍ମ ମାଟି ପ୍ରତି ଆମ ସମସ୍ତଙ୍କର କିଛି ନା କିଛି ଦରଦ ରହିବା ଦରକାର, କର୍ତ୍ତବ୍ୟ ରହିବା ଦରକାର। ସେ କର୍ତ୍ତବ୍ୟ ଆମକୁ ଠିକ୍ ସମୟରେ, ସୁଚାରୁ ସମୟରେ ସମ୍ପାଦନ କରିବାକୁ ହେବ। ଯେତେ ଜୀବନରେ ଜଞ୍ଜାଳ ଆସୁ, ଯେତେ ଅସୁବିଧା ଭିତରେ ଆମେ ଥାଉ ନା କାହିଁକି, ଆମକୁ ସେଇ କାମଟି କରିବାକୁ ହେବ। ଏହା ହିଁ ଜନ୍ମଭୂମି ପ୍ରବନ୍ଧର ସାରାଂଶ ଏବଂ ଏହା ହିଁ ପ୍ରାବନ୍ଧିକ କହିବାକୁ ଚାହାନ୍ତି। ଯିଏ ଯେତେ ଉଚ୍ଚଶିକ୍ଷିତ ହେଉ, ଯିଏ ଯେତେ ବଡ଼ ହେଉ, କିନ୍ତୁ ଜନ୍ମଭୂମି ପାଇଁ ସେ ଆଗେ ହିଁ କର୍ତ୍ତବ୍ୟନିଷ୍ଠତାକୁ ହେବାକୁ ପଡ଼ିବ। ଏହା ହିଁ ପ୍ରକୃତରେ ଭଲ ମଣିଷର ଲକ୍ଷଣ। ପିଲେ, ଏ ଜନ୍ମଭୂମି ପ୍ରବନ୍ଧଟି ସରିଲା। ପରବର୍ତ୍ତୀ କ୍ଲାସରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା।